ଦଶହରାରେ ପ୍ରତିବର୍ଷ ଡ୍ରେସ୍ କିଣିବାରେ ମଜିଯାଆନ୍ତି ଲୋକ, କିନ୍ତୁ ଏ ବର୍ଷ ଟିକିଏ ଅଲଗା ଦେଖିବାକୁ ମିଳିଛି। ଛୋଟ ଦୋକାନ ହେଉ କି ବଡ଼ ମଲ୍, ସବୁଠି ଲାଗିଥାଏ ଲୋକଙ୍କ ଖଚାଖଚ ଭିଡ଼। କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ ପୂଜା ବଜାର ପୁରା ଠପ୍। ଲୋକେ କିଣାକିଣି ତ କରୁଛନ୍ତି, କିନ୍ତୁ ଅଫଲାଇନ୍ ଅପେକ୍ଷା ଅନଲାଇନ୍ ସପିଂକୁ ଲୋକେ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳିଛି।
ଆସୁଛନ୍ତି ମା ଦୁର୍ଗା। ଏହି ଦଶହରାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ବଜାରରେ ଲାଗିଥାଏ ଅଫର। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଜି ଜାନ୍ ଲଗାଇ ଦେଇଥାନ୍ତି ବ୍ୟବସାୟୀ, ଯେଉଁଥିପାଇଁ ଛୋଟ ଡ୍ରେସ୍ ଦୋକାନ ହେଉ କି ବଡ଼ ମଲ୍ ଅବା ବ୍ରାଣ୍ଡେଡ୍ ଡ୍ରେସ୍ ଆଉଟଲେଟ୍, କେଉଁଠି ସୋରିଷ ପକାଇବାକୁ ଜାଗା ନଥାଏ। କିନ୍ତୁ ଚଳିତ ବର୍ଷ କଟକ ପୂଜା ବଜାର ଖାଁ ଖାଁ। ଦଶହରାକୁ ଆଉ ମାତ୍ର ଦିନ କେଇଟା, ହେଲେ ପୂଜା ବଜାରରେ ଲୋକ ନାହାନ୍ତି କହିଲେ ଚଳେ। ହାତ ଗଣତି ଲୋକଙ୍କୁ ନେଇ ଚାଲିଛି ବ୍ୟବସାୟ। କରୋନା କଟକଣା ପାଇଁ ଗ୍ରାହକ ଆସୁନଥିବାରୁ କ୍ଷତି ସହୁଥିବା କହିଛନ୍ତି ଉଭୟ ମଲ୍ ଏବଂ ଦୋକାନ ମାଲିକ।
ଆଗ ଭଳିଆ ଏ ବର୍ଷ ବେପାର ନାହିଁ। କରୋନା କଟକଣା ପାଇଁକି ଲୋକମାନେ ବି ଫ୍ୟାମିଲି ନେଇ ଆସିବାକୁ ଡରୁଛନ୍ତି। ଆମର ଆଗରୁ ଯେମିତି ଅଫର୍ ଲାଗୁଥିଲା, ଏବେ ବି ଅଫର୍ ଚାଲିଛି। 10,000 ଟଙ୍କାରେ ଟ୍ରଲି ବ୍ୟାଗ୍ ଦେଉଛୁ, 5,000 ଟଙ୍କାରେ ଡଫଲ୍ ବ୍ୟାଗ୍ ଦେଉଛୁ, 3,000 ଟଙ୍କାରେ ଏୟାର ବ୍ୟାଗ୍ ଦେଉଛୁ। ତା ସହିତ ବିଭିନ୍ନ ପ୍ରକାର ନୂଆ ନୂଆ କଲେକ୍ସନ୍ ବି ଅଛି। କିନ୍ତୁ ଲୋକମାନେ ଏ କରୋନା କଟକଣା ନେଇକିନି ଆସିବା ପାଇଁ ବାହାରକୁ ଏତେ ଇଚ୍ଛା କରୁନାହାନ୍ତି।
ଏଇ ବର୍ଷ ଭାବିନଉ ଯେ ପୂଜା ପର୍ବ କିଛି ନାହିଁ, ମାନେ ପୁରା ଫାଙ୍କା, ରାସ୍ତାଘାଟ ପୁରା ଫାଙ୍କା ଅଛି। ମାନେ ଆମର ଏଇ ବର୍ଷ ତ ପୁରା ଲସ୍ ହିଁ ଲସ୍। ମାନେ ବେପାର ପାଇଁ ଆମେ ବହୁତ ଏବେ ଅନଫିଟ୍। ମାନେ କ'ଣ କହିବେ, ଏବେ କେମିତି କାହାକୁ ପେମେଣ୍ଟ ଦେବା, କାହାକୁ କ'ଣ କରିବ, ଏବେ ବହୁତ ଅସୁବିଧା।
କରୋନାକୁ ନେଇ ଅଧିକାଂଶ ଲୋକେ ସଚେତନ, ଯେଉଁଥିପାଇଁ ଭିଡ଼କୁ ଏଡ଼ାଇବା ପାଇଁ ଦୋକାନ କିମ୍ବା ମଲ୍କୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଅଫଲାଇନ୍ ସପିଂ ଅପେକ୍ଷା ଲୋକେ ଅନଲାଇନ୍ ସପିଂକୁ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଯେଉଁ ସାମଗ୍ରୀ ଅନଲାଇନ୍ରେ ଉପଲବ୍ଧ ହେଉନାହିଁ, ବାଧ୍ୟ ହୋଇ ସେଥିପାଇଁ ବଜାରକୁ ଆସୁଥିବା କହିଛନ୍ତି କଟକ ବାସିନ୍ଦା।
ମାର୍କେଟିଂ ଆଜ୍ଞା ଦେଖନ୍ତୁ, ପୂର୍ବ ବର୍ଷରେ ଆମେ କ'ଣ ଦୋକାନ ବଜାରରୁ ଆସିକି ଆମେ ପୁରା ସିଲେକ୍ସନ୍ କରିକି ଜିନିଷ ସବୁ ନେଉଥିଲୁ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ଏବେ କିନ୍ତୁ ଆଜ୍ଞା ଆମେ ଯେଉଁ ଚାଲିଛି ଆମର ଅନଲାଇନ୍ ସପିଂ, ଅନଲାଇନ୍ ସପିଂ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଆଉ ଯେଉଁଟା ଆମ ପାଇଁ ଠିକ୍ ଲାଗୁନି ଅନଲାଇନ୍ ସପିଂରେ, ସେଇଟା ଆମେ ଆଜ୍ଞା ଦୋକାନକୁ ଆସୁଛୁ, ଅଫଲାଇନ୍ ସପିଂ କରୁଛୁ।
ଦୁର୍ଗା ପୂଜା ଆସିଲା ମାନେ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଉ ସପିଂ, ଫ୍ୟାମିଲିମାନଙ୍କ ସହିତ ବୁଲାବୁଲି, ଏଇସବୁ ଜିନିଷ ପାଇଁ। ଏଇଥର କରୋନା କଟକଣା ପାଇଁ ନିହାତି ଭାବରେ ବହୁତ ଜୋରେ ମାନ୍ଦା ହେଇଛି। ନା ଆମେ ଠିକ୍ସେ ବୁଲି ପାରୁଛୁ, ନା ଠିକ୍ସେ ସପିଂ କରିପାରୁଛୁ। ଦେଖନ୍ତୁ, ଯେହେତୁ ଆମର ବହୁତ ରେଷ୍ଟ୍ରିକ୍ସନ୍ ରହୁଛି ଆମର ଏଇ ସପିଂ ମଲ୍ ଗୁଡ଼ାକରେ, we are preferring online. Online ଆମେ ପ୍ରିଫର କରୁଛୁ।
କେବଳ ଦଶହରା ପାଇଁ ବ୍ୟବସାୟୀମାନେ ଭଲ ଦୁଇ ପଇସା ରୋଜଗାର ପାଇଁ ଅପେକ୍ଷା କରିଥାନ୍ତି। ହେଲେ ଏଥର କରୋନା ପୂଜାର ମାହୋଲକୁ ଫିକା କରିବା ସହିତ ପୂଜା ବଜାରକୁ ବି ଫିକା କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।